ଯମ ଦୀପ ଦାନ। ଧନତେରସ ଠାରୁ ଆରମ୍ଭ କରି ଭାଇଦୁଜ ପର୍ଯ୍ୟନ୍ତ 5 ଦିନ ଧରି ଏହି ଦୀପ ପ୍ରଜ୍ୱଳନ କରାଯାଏ। ଏହା କରିବା ଦ୍ୱାରା ଅକାଳ ମୃତ୍ୟୁ ହୁଏନି। ଚାରିମୁଖା ଦୀପ ଲଗାଯାଇଥାଏ। ଦୀପ ତଳେ ଚାଉଳ କିଛି ରଖି ଦୀପ ରଖାଯାଇଥାଏ। ସେଥିରେ ଗୋଟିଏ କଏନ୍ କିମ୍ବା କଉଡ଼ି ସମସ୍ତଙ୍କର ମୁଣ୍ଡରେ ଛୁଆଇଁ ରଖିଦେବେ ଏବଂ ସୋରିଷ ତେଲ ଦିଆଯାଇଥାଏ। ଏହି ଦୀପକୁ ପୂଜା କରିବା ଚନ୍ଦନ, ସିନ୍ଦୁର, ପୁଷ୍ପ, ନୈବେଦ୍ୟ ଦେଇ ଏବଂ ଦୀପକୁ ଦକ୍ଷିଣ ଦିଗକୁ ମୁହଁ କରି ସନ୍ଧ୍ୟା ପରେ ମୁଖ୍ୟ ଦ୍ୱାରର ଡାହାଣ ହାତ ସାଇଡ଼ରେ ପ୍ରଜ୍ୱଳନ କରାଯାଇଥାଏ ଏବଂ ପ୍ରଜ୍ୱଳନ କରିବା ପରେ ପ୍ରାର୍ଥନା କରାଯାଏ, ହେ ୟମରାଜ, ଆମକୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ। ତା ପରଦିନ ମାଟିରେ କିମ୍ବା ପାଣିରେ ଏହି ଦୀପକୁ ବିସର୍ଜନ କରିଦେବା ଏବଂ କଏନ୍ ଆଉ କଉଡ଼ିକୁ ଆଲମିରାରେ ରଖିଦେବା। ଏହା କରିବା ଦ୍ୱାରା ଯମରାଜଙ୍କର।